ଆଉ ପ୍ରୁଫ୍ କ'ଣ ଆପଣ ମୋତେ
ବୁଝୁଛନ୍ତି ଆପଣ?
ତ ନିହାତି ମାଗିବା।
ମାଗିବେ? ସେଟା କ'ଣ ହଉନି କି?
ଆପଣ ଆମକୁ କାହିଁକି ପ୍ରୁଫ୍ ମାଗିଲେ?
ଯୋଉଟା ହେଇ
ଯୋଉଟା ମୁଁ କହିଲି ଆପଣ କ'ଣ ପ୍ରୁଫ୍ ହେଇନି କି?
ଆପଣ ଓଭର ସ୍ମାର୍ଟ ହେଉଥିବା କରୁଛନ୍ତି।
ଆପଣ କ'ଣ ଆପଣ ବେଶୀ କଥାବାର୍ତ୍ତା କହୁଛନ୍ତି?
ଆରେ ଆପଣ ବୁଝନ୍ତୁ
ଆପଣ
କ'ଣ ବୁଝିବି?
ସାର୍, କଣ କହିଯାଉଛନ୍ତି?
କ'ଣ ବୁଝିବି କହୁନାହାନ୍ତି?
ମିଡ଼ିଆ ବିଡ଼ିଓ ହିସାବରେ କାମ କରନ୍ତୁ। ଏଇଟା ଆପଣଙ୍କ ବୋପାର ନାହିଁ, ଏଇଟା ଜନସାଧାରଣଙ୍କର।
କ'ଣ
କାହାର ନୁହଁ, କାହାର ନୁହଁ, କାହାର ତ ନୁହଁ।
କାହାର ତ ନାହିଁ। ଆଉ କ'ଣ ଆପଣ ଖାଲି ଆଇନରେ ଅଛନ୍ତି, ଆମେ ଖାଲି ଆଇନରେ ନାହିଁ।
ଲୋକଙ୍କର ସେବା ପାଇଁ ଆସିଛୁ
କହିବେ ଚେୟାରମ୍ୟାନକୁ 3 ଦିନ ଆପଣ ବୁଲିବା ପାଇଁ ଅଛି, ଆପଣ ଟୋଟାଲ ତ ଆଜି ପର୍ଯ୍ୟନ୍ତ
ମୁଁ ତ ମନା
ଆଇନ ଶିଖେଇବେ,
ଦେଇପାରୁନାହାନ୍ତି।
କରୁନି, ବୁଲନ୍ତୁ, ସବୁଦିନ ବୁଲନ୍ତୁ, ଆମେ ମନା କରୁନେ, ସବୁଦିନ ବୁଲନ୍ତୁ।
ଆଇନ ଶିଖେଇବେ।
ବେଶୀ ଆଇନ ଦେଖାଉଛନ୍ତି, ବୁଝିଲି ନା? ଆଇନ ଏଇଟା ଚାଲେ ନାହିଁ ଆଜ୍ଞା, ସେମିତି କେବେ ଚାଲିବନି।
ସେଇଆ ତ ମୁଁ କହୁଛି, ଆପଣ ବୁଲନ୍ତୁ,
କାରଣ ନିରୀହ ଗରିବ କେବେ ଭାବନ୍ତୁ ନାହିଁ।
ଶୁଣନ୍ତୁ,
ସେମିତି ବି ବୁଲନ୍ତୁ,
ଆଇନରେ କିଏ ଗରିବ ନୁହଁ, କିଏ
ଶୁଣନ୍ତୁ, ଶୁଣନ୍ତୁ।
ସେମିତି ତ ବୁଲିଲେ ଚାଲିନଥାନ୍ତା।
ନିରୀହ ନୁହନ୍ତି।
ଯଦି ଆପଣ ଚେୟାରମ୍ୟାନ 3 5, ଶୁଣନ୍ତୁ, 5 ଆପଣଙ୍କୁ ସମୟ ଦିଆହେଲା।
ଆପଣ ଆଇନ, ଆମେ ବି ଆଇନ ଚାଲୁ।
ଟୁର୍ ଡାଏରୀ ଏତେ ଯୋଉ ଦେଇଛନ୍ତି, ଚେୟାରମ୍ୟାନ ଦାୟିତ୍ୱ ନେଲା ଦିନଠାରୁ ସେ ଟୁର୍ ଡାଏରୀ ଦେବେ। ଆଉ କ'ଣ ସବୁ ଦେଇଛନ୍ତି ଇଏ କରିବେ।
ଚାଲନ୍ତୁ।
ଚେୟାରମ୍ୟାନ ଯାହା ଚାହିଁଛନ୍ତି ତାହା କରିଛନ୍ତି ନା ନାହିଁ କରିବେ। ଯଦି ଆପଣଙ୍କର କାମ କରିବାର ଇଚ୍ଛା ଅଛି ସାର୍, ସାଇଡ଼ରେ କାମ କରନ୍ତୁ। କାମ କରିବାର ଇଚ୍ଛା ନାହିଁ, କଲେକ୍ଟର ମ୍ୟାଡ଼ାମକୁ କହିକି କି ଆପଣ ଯାହା କହିକି ଯୁଆଡ଼େ ଯିବା କଥା ଯିବେ। ଆମର ଏମିତି ବିଡ଼ିଓଙ୍କୁ କହିକି ନାଇଁ, ଅସମ୍ମାନ ନାଇଁ ତ ଆପଣ ସମ୍ମାନ
ସମ୍ମାନ ତ ମୁଁ କରିନି କେବେ,
ଅସନ କଲେ ନା କ'ଣ ପାଇଁ?
ଦେଇଛନ୍ତି।
ତା ଗାଡ଼ି କଥା ଆପଣ ମାନେ ଠିକ୍ କରୁନାହାନ୍ତି।
ମନା କରାଇ
ତା ଚାମ୍ବର ଦିନେ କେବେ ଯାଇ ତ ଅସନ କରୁଛନ୍ତି ଆପଣ।
କଣ କାମ ଥିଲେ ଡିସ୍କସ୍ ତ କରୁଛେ ଆମେ, ତା ପାଇଁ କଣ ଚାମ୍ବର ଯିବା ନିହାତି ଜରୁରୀ?
କାମ କିଛି ନାହିଁ। 3 ମାସ ଭିତରେ ତିନି ନୂଆ ନ୍ୟୁଲି ଆଇଲେ, ତା ପାଖରେ କିଛି କାମ ନାହିଁ।
ମ୍ୟାଡ଼ାମ ଆସିଛନ୍ତି କି ସେମିତି ବି ହଉଥାନ୍ତି, ଧୀରେ ରହୁଛନ୍ତି।
ଓ ଆପଣ ମନ ଇଚ୍ଛା ପୁରୁଣା ସେ ଢାଞ୍ଚାରେ ଚଲେଇବେ ନା କ'ଣ?
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର
Sai Saburi Hospital, Balakati, Bhubaneswar.